କୁମୁଦିନୀ ଲେଖିଛନ୍ତି, ଜୁନିୟର ମିକି ଷଡ଼ଙ୍ଗୀ ବାବୁ କେବେ ଆସୁଛନ୍ତି, ପ୍ଲିଜ କହିବେ। ଚାଲିଛି ଆଉ।
ଯଦି ଏଲିନା ଆଉ ଅର୍ଚିତାଙ୍କ ଭିତରେ କଣ୍ଟେଷ୍ଟ ଆସେ, ତମେ କାହାକୁ ଚୁଜ୍ କରିବ?
ଆଜ ୟୁଟ୍ୟୁବର ମତେ ମନ୍ମୟ ଦେ ବହୁତ ଭଲ ଲାଗନ୍ତି।
ପୁନମ ମିଶ୍ରଙ୍କ ନାଁ କହିଦିଅ, ସିଏ ଏବେ ନୂଆ ନୂଆ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି, ତମକୁ ହିରୋ କରି ନେଇଯିବେ। ତାଙ୍କ ପାଟିରୁ ବାହାରି ଯାଏ, "ଏଇ, ମିଠାଇ।" ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନୂଆ ଜାଗା, ନୂଆ ସ୍ଥିତି, ନୂଆ ପରିସ୍ଥିତି ପରେ ଆମେ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଇଛୁ। ବହୁତ ଦିନ ପରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ, କାହିଁକିନା ଏମିତିରେ ବି ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇଛୁ। ତ ଆଶା ରଖିବୁ ପୂର୍ବ ଭଳି ଭଲ ପାଇବା ଆପଣ ସେମିତି ଯୋଡ଼ି କରି ଆମକୁ ଆଗକୁ ନେଇଯିବେ। ତ ଲୋକଙ୍କର ଥିଲା କି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଗୋଟେ କରିବା ପାଇଁ, ଆଉ କମ୍ୟୁନିଟିରେ ଆମେ ଫଟୋ ମଧ୍ୟ ପୋଷ୍ଟ କରିଥିଲୁ, ଆଉ ସେଥିରେ ଆପଣଙ୍କର ଢେର ସାରା ପ୍ରଶ୍ନମାଳା ଯାହାକୁ କୁହାଯାଏ, ମାନେ ପ୍ରଶ୍ନମାଳା ବିଞ୍ଚି ହେଇଯାଇଥିଲା। ତ ସେଇ ସମସ୍ତ ପ୍ରଶ୍ନର ଉତ୍ତର ଯେତିକି ଆମେ ଦେବା ପାଇଁ ସକ୍ଷମ, ଆଜି ତାକୁ ଆମେ ଦବା।
ତ ପ୍ରଥମ ପ୍ରଶ୍ନ ପଠେଇଛନ୍ତି ସୁଚିତ୍ରା ସାହୁ। ହେଲା, ତମର ଏଜ୍ କେତେ? Big fan.
ମାନେ କାହାର ଏଜ୍, ମୋର ନା ଭାଇଙ୍କର? ଦି ଜଣଙ୍କ ଏଜ୍ କହିଦବା। ମୋର ଏଜ୍ 26 ହେଲା ମତେ ରାଇଟ୍ ନାଉ। ତମକୁ?
32 ହେଲାଣି।
ଏବେ next।
ତାପରେ ନେକ୍ସଟ, ଦିଦି, ତମର ଫେଭରେଟ ଓଡ଼ିଆ ୟୁଟ୍ୟୁବର କହିବ?
କିଏ ପଚାରୁଛନ୍ତି?
ଇଏ ପଚାରୁଛନ୍ତି ଅମୃତାନନ୍ଦ କ୍ରାଫ୍ଟ। ଦିଦି, ତମର ଫେଭରେଟ ଓଡ଼ିଆ ୟୁଟ୍ୟୁବର କହିବ, ଆଉ ଫେଭରେଟ ଓଡ଼ିଆ କମେଡିଆନ କହିବ ୟୁଟ୍ୟୁବର, ଆଉ ଫେଭରେଟ କମେଡିଆନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କହିବ।
ଆମେ ଗୋଟେ ଗୋଟେ କରି କହିବା।
ଓଡ଼ିଆ ୟୁଟ୍ୟୁବର ଫାର୍ଷ୍ଟ।
ଓଡ଼ିଆ ୟୁଟ୍ୟୁବର ତମର କିଏ?
ମତେ ଆଜ ୟୁଟ୍ୟୁବର ମତେ ମନ୍ମୟ ଦେ ବହୁତ ଭଲ ଲାଗନ୍ତି।
ବହୁତ ବଢିଆ। ତ ମତେ ସେମିତି ମୁଁ ଜଣଙ୍କୁ କହିବିନି, କାହିଁକି ନା ମୁଁ ଷ୍ଟାର୍ଟିଂରୁ ଦେଖିଛି। ଆକ୍ଚୁଆଲି ଆମ ଓଡ଼ିଆର ୟୁଟ୍ୟୁବର ଅସ୍ତିତ୍ୱକୁ ଯଦି କିଏ ଆଗକୁ ଆଣିଛି ଆମର, ସେ ହେଲେ ଗୁଲୁଆ ଭାଇ। ତାପରେ ମାନେ ସମସ୍ତଙ୍କ ପାଖରେ କିଛି ନା କିଛି ଭର୍ତ୍ତି ହେଇକି ରହିଛି। ତାପରେ ଆମର ଯେମିତି ମତେ ବି ମନେ
ବୁଲେଇ ବାଙ୍କି ଆନ୍ସର ଦେଇଦେଲ, ମୁଁ ମତେ ପଚାରିଲ, ମୁଁ ଷ୍ଟ୍ରେଟ୍ କହିଦେଲି ତାକୁ ବୁଲେଇ ବାଙ୍କି।
ନାଇଁ, ଆକ୍ଚୁଆଲି ତାପରେ ମନ୍ମୟ ଦେଇଙ୍କର ସବୁ ମାନେ ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଭଳିଆ ମତେ ଲାଗନ୍ତି। ଡ୍ୟାନ୍ସ ହଉ, ଇଏ ହଉ, ସେ ହଉ, ସବୁଥିରେ। ମୁଁ ତାଙ୍କ ସହିତ କାମ ବି କରିଛି ଆଗରୁ। ତେଣୁକରି ସେ ଆଜ୍ ଏ ପର୍ସନ ଆଉ ଆଜ୍ ଏ ଆର୍ଟିଷ୍ଟ ବୋବାଲ।
ବୋବାଲ। ଆଉ ଓଡ଼ିଆ ଫିଲ୍ମର ଫେଭରେଟ କମେଡିଆନ କିଏ?
ଓଡ଼ିଆ ଫିଲ୍ମର ଫେଭରେଟ୍ କମେଡିଆନ ପ୍ରଜ୍ଞା ଭାଇ।
ମତେ ସମସ୍ତେ ଭଲ ଲାଗନ୍ତି।
ମାନେ ମେଲରେ ପ୍ରଜ୍ଞା ଭାଇ, ଫିମେଲରେ ଯୋଉମାନେ ଥିଲେ ସେମାନେ ଆଉ ନାହାନ୍ତି। ମୁଁ ଆକ୍ଚୁଆଲି ରୁନୁ ଆଣ୍ଟି ଆଉ ମାମିନା ଆଣ୍ଟିଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କର? ସମସ୍ତେ କହିବ ଏଇନା ନା?
ସମସ୍ତେ। ଆଉ ଜଣେ ଗେମିଂ ପିନୁ ଲେଖିଛନ୍ତି, ଦିଦି, ଭାଇ ତମକୁ ସ୍ନେହରେ କଣ ଡାକନ୍ତି ଆଉ ତମେ ଭାଇଙ୍କୁ କଣ ଡାକ?
ମତେ ଭାଇ ସ୍ନେହରେ ଡାକନ୍ତି, ଯେହେତୁ ମୋ ଶାଶୁଘରେ ମୋ ନାଁ ମିଠେଇ ଦିଆହେଇଛି। ତ ମୋ ବେଳେ ବେଳେ ଭାଇ ମତେ ସ୍ନେହରେ ଯେତେବେଳେ ଅଧିକ ଟିକେ ଗାଧୁଲୁ ଗାଧୁଲୁ ହେଇଯାଇଥାନ୍ତି କି ମାନେ ଅଧିକ ଷ୍ଟ୍ରେସରେ ଥାନ୍ତି, ତାଙ୍କ ପାଟିରୁ ବାହାରିଯାଏ, "ଏଇ, ମିଠାଇ" ଏମିତି ଡାକନ୍ତି।
ଦିଦି, ତମର ଫେଭରେଟ କମେଡିଆନ କିଏ? ଏଇଟା ଦେଇଛନ୍ତି ରିତୁପର୍ଣ୍ଣା।
ଫେଭରେଟ୍ କମେଡିଆନ କହିଲି ନା, ମୋର ଫେଭରେଟ୍ କମେଡିଆନ ହଉଛନ୍ତି ଇଣ୍ଡିଆରେ?
ନାଇଁ, ଅଲ୍ ଓଭର ଇଣ୍ଡିଆରେ। ଇଣ୍ଡିଆରେ।
ମୋ ସ୍ୱାମୀ। ସ୍ୱାମୀ। ୱାର୍ଲଡରେ କହିବାକୁ ଗଲେ ଆଉ ସ୍ୱାମୀ ଆଉ।
ଦି, ଆପଣଙ୍କ ମ୍ୟାରେଜ କେମିତି ହେଇଥିଲା, ତାର ଷ୍ଟୋରି ଟିକେ ସେୟାର କରନ୍ତୁ।
ଓ ମାଇ ଗଡ୍।
ଏଇଟା ଦେଇଛନ୍ତି ଝାନ୍ସୀ ରାଣୀ।
ଆଜ୍ଞା, ଆପଣ ଝାନ୍ସୀ ରାଣୀ, ଆପଣ ବୋଧେ ଟିକେ ପଛୁଆ ରହିଯାଇଛନ୍ତି, ଖରାପ ଭାବିବେନି। କାହିଁକି ନା ମି ପୁଚ ପୁଚ ମ୍ୟାରେଜ ମାରିଦେଲେ ଆପଣ ସବୁଠି ପାଇଯିବେ ମୋର ହିଷ୍ଟ୍ରି। ମାନେ ସେଇଟା ଗୋଟେ ଐତିହାସିକ ବାହାଘର ଥିଲା ଆମର। ତ ଆପଣ ଯେହେତୁ ଜାଣିବା ପାଇଁ ଚାହିଁଛନ୍ତି, ତ ମୁଁ ସଂକ୍ଷିପ୍ତରେ ଆପଣଙ୍କୁ କହିବା ପାଇଁ ଚାହିଁବି। ବାହାଘରଟି ପୁରା ସମ୍ପୂର୍ଣ୍ଣ ରୂପେ ଆରେଞ୍ଜ ମ୍ୟାରେଜ ଆମ ଦି ଜଣଙ୍କର। ଆଉ ସେମିତି ଯେମିତି ମୁଁ ସବୁଠି କହିଛି, ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲି ଶ୍ୱଶୁରଙ୍କର। ତାପରେ ଧୀରେ ଧୀରେ କଥା ହେଇ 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 ବାହାଘର ଆଡ଼କୁ ଗଲା। ଯେମିତି ଆମର ରୀତିନୀତି ହିସାବରେ ଆରେଞ୍ଜ ମ୍ୟାରେଜ ଯେମିତି ହୁଏ, ଆମ ମ୍ୟାରେଜ ସେମିତି ହେଇଥିଲା।
ବରଯାତ୍ରୀ ଗଲା, ବେଦୀରେ ବସିଲୁ, ହାତ ଗଣ୍ଠି ପଡ଼ିଲା।
ବରଯାତ୍ରୀ ହଁ, ବାକି ସମସ୍ତଙ୍କ ବାହାଘରରେ ଏତେ ମିଡିଆ ହାଇଲାଇଟ୍ ହେଇନଥିବ, କିନ୍ତୁ ଆମ ବାହାଘରରେ ଖାଲି ପ୍ରଶ୍ନ, କେମିତି ଲାଗୁଛି ନି ପୁଚ ପୁଚକୁ, କେମିତି ଲାଗୁଛି ଷଡ଼ଙ୍ଗୀ ବାବୁ, ଭୋକ କଲାଣି କି ଷଡ଼ଙ୍ଗୀ ବାବୁ?
ସିପି ପୃଷ୍ଟି ଲେଖିଛନ୍ତି, क्यों डेली व्लॉग नहीं करते?
ଆଜ୍ଞା, ଡେଲି ବ୍ଲଗ୍ କରିବା ପାଇଁ ଆମକୁ ବହୁତ ରିକ୍ୱେଷ୍ଟ ଆସିଛି, ଆଉ ଆମେ ଡେଲି ବ୍ଲଗିଂ କରିବା ପାଇଁ କି ବହୁତ ଇଣ୍ଟରେଷ୍ଟେଡ ମଧ୍ୟ। କିନ୍ତୁ ସର୍ବପ୍ରଥମେ କଥା ହେଉଛି, ମୁଁ ନା ବ୍ଲଗିଂ ଆକ୍ଚୁଆଲି ମୁଁ ମାନେ ବ୍ଲଗ୍ କରିପାରେନି ବୋଧେ, କାହିଁକିନା ମୁଁ କଣ୍ଟେଣ୍ଟ କ୍ରିଏଟର, ଆପଣମାନଙ୍କୁ କଣ୍ଟେଣ୍ଟ ହିସାବରେ ଆପଣଙ୍କୁ ହସେଇ ପାରେ। ବଟ୍ ବ୍ଲଗିଂ କଲେ କ'ଣ, ମୁଁ କିଛି ନା କିଛି ନିହାତି ଗୋଟେ ସ୍କିପ୍ କରିଯାଇଥାଏ। ତେଣୁକରି ମୁଁ ସେଇଟା ବୋଧେ ଆପଣଙ୍କୁ ଯେମିତି କଣ୍ଟେଣ୍ଟ ହିସାବରେ ହସେଇ ପାରୁଛି, ବ୍ଲଗିଂରେ ହସେଇ ପାରିବି କି ମନୋରଞ୍ଜନର ଖୋରାକ ଦେଇପାରିବି କି ନାହିଁ ମୁଁ ଜାଣିପାରେନି, ସେଥିପାଇଁ।
ତାପରେ ଲେଖିଛନ୍ତି, ୟୁଟ୍ୟୁବ ଜର୍ଣ୍ଣି କେମିତି ଥିଲା, କେମିତି ଜିରୋରୁ ଗ୍ରୋ କଲ? ଇଏ ଆମର ଲେଖିଛନ୍ତି ସେଇ ଅମନ କ୍ରାଫ୍ଟ।
ୟୁଟ୍ୟୁବ ଜର୍ଣ୍ଣି କେମିତି ଥିଲା ମାନେ ଏଇଟା ମୁଁ କହିବି ମୋର, ତମେ ବି କହିବ ତମର।
ମୋର ଅଲମୋଷ୍ଟ ବାହାରିଲା ପରେ ଥିଲା।
ବାହାରିଲା ପରେ ଯେ, ବଟ୍ ମୋର ବାହାଘର ପୂର୍ବରୁ ୟୁଟ୍ୟୁବ ଜର୍ଣ୍ଣି କହିବାକୁ ଗଲେ ମୁଁ ଆକ୍ଚୁଆଲି ଆଗ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଆସିଥିଲି ଆଉ କାମ କରୁଥିଲି। ତାପରେ ହିଁ ମୁଁ ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ ଯେମିତି ଛାଡ଼ି ଛୁଡ଼ିକି ଇଏ ହେଇଯାଇଥିଲା। ତାପରେ ମୋତେ ପ୍ରୋତ୍ସାହନ ମିଳିଥିଲା କି ୟୁଟ୍ୟୁବରେ ଭିଡ଼ିଓ ଛାଡ଼। ଛାଡ଼ିଥିଲି। ତାପରେ ୟୁଟ୍ୟୁବରେ ଭିଡ଼ିଓ ବହୁତ ଭଲ ଗଲା, ବହୁତ କମ୍ ଦିନ ଭିତରେ ବହୁତ ଭଲ ଗଲା। ଏତେ ଭଲ ଦେଖିକି ଆଗକୁ ଆଗକୁ ବଢ଼ିବାକୁ ଇଚ୍ଛା ହେଲା, ବଢ଼ିଲି ଏବଂ ତାପରେ ବହୁତ ଲୋକପ୍ରିୟତା ହାସଲ କଲି। ଏବଂ ତମର କେମିତି ଥିଲା?
ମୋର ମୁଁ ବାହା ହେଲା ପରେ ତ ଟ୍ରାଏ କଲି, ଟ୍ରାଏ ମାନେ କ'ଣ, video କଲି।
ଆମେ video କଲୁ first।
ତାପରେ ମତେ ଏନକରେଜ କଲା ମୋ ସ୍ତ୍ରୀ, ମୁଁ
ନାଇଁ, ମୁଁ ଏନକରେଜ ତ କଲି, ବଟ୍ ତମକୁ ବହୁତ ଦର୍ଶକଙ୍କ ଭଲ ପାଇବା ମିଳିଲା ବାହାଘର ପରେ।
ବହୁତ ମିଳିଲା। ତାପରେ ମୁଁ
ଧୀରେ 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 ଏମିତି ଆଗକୁ ବଢିଗଲେ, ବର୍ତ୍ତମାନ ଲୋକମାନେ ମତେ ଚାହୁଁନାହାନ୍ତି, ଖାଲି ଭାଇ ସୁପର, ଭାଇ ସୁପର, ସୁପର ସେ ଉପର।
ନାଇଁ, ସୁପର। ଆଚ୍ଛା, ଆଉ ସେ ଭାଇ ଆଉ ଗୋଟେ ପ୍ରଶ୍ନ ଲେଖିଛନ୍ତି, ଦିଦି, ତମ ଗାଁ ଆଖଡ଼ାକୁ ଯାଇଥିଲ, ସେଥିରେ ସିଲେକ୍ଟ ହେଇଥିଲ କି ନାହିଁ?
ହଁ।
ଆଉ ଯଦି ହଁ, ତାହେଲେ ତାର ଏକ୍ସପିରିଏନ୍ସ କହିବ, ଗାଁ ଆଖଡ଼ା।
ଗାଁ ଆଖଡ଼ାକୁ ମୁଁ ଯାଇଥିଲି ଏବଂ ସେଥିରେ ସିଲେକ୍ଟ ମଧ୍ୟ ହେଇଥିଲି। ଏକ୍ସପିରିଏନ୍ସ କ'ଣ ନା, ମୁଁ ପୁରା ଯାଇକି ସକାଳୁ ବସିଥିଲି, କିନ୍ତୁ ସନ୍ଧ୍ୟା ବେଳକୁ ଯାଇକି ମୋର ସିରିଏଲ ପଡ଼ିଲା। ତ ସେତେବେଳକୁ ମାନେ ପୁରା ଆଉ କେହି ମାନେ ମୁଣ୍ଡରେ ଥିଲା, ହେ ସିଲେକ୍ସନ ହେଲେ ହଉ ନହେଲେ ନାହିଁ, ମାନେ ଏଇ ଟାଇପ୍ର। ତାପରେ ମାନେ ସିଲେକ୍ଟ ହେଲି, ମୁଁ ମିମିକ୍ରି କରିଥିଲି, ଗୀତ ଗାଇଥିଲି ଆଉ ମୋତେ ଭଲ ଆପ୍ରିସିଏସନ୍ ମିଳିଥିଲା ଆଉ ଭଲ ପରଫର୍ମାନ୍ସ ବି ଥିଲା। ଓଭରଅଲ୍ ଭଲ ଥିଲା। ୟୁଟ୍ୟୁବରେ ବି ତାର ଅଛି, ଲିଙ୍କ ଅଛି, ଆପଣମାନେ ଦେଖିପାରିବେ।
ଅନନ୍ୟା ପ୍ରିୟଦର୍ଶିନୀ ବାରିକ ଲେଖିଛନ୍ତି, ଆପଣମାନେ କୋଉଠି ରହୁଛନ୍ତି?
ଆମେ ଦେଖନ୍ତୁ, ମୋ ବାପଘର କଟକ, ଶାଶୁଘର ଭୁବନେଶ୍ୱର। ଏବେ ସ୍ୱାମୀ ପାଖେ ମୁଁ ରହିଛି। ସ୍ୱାମୀଙ୍କ କର୍ମସ୍ଥଳୀ ହେଉଛି ପୁନେ, ସେଥିପାଇଁ ଆମେ ଆସି ପୁନେରେ ଅବସ୍ଥାନ
କରିଅଛୁ। ହେଲା। ତ ମମତା ପଣ୍ଡା ଲେଖିଛନ୍ତି, ଦିଦି, ଆପଣଙ୍କ ବିଷୟରେ କିଛି ଆଉ ଭାଇଙ୍କ ବିଷୟରେ କିଛି କୁହନ୍ତୁ, ପରିବାର ବିଷୟରେ ପ୍ଲିଜ ଦିଦି। ନାଇସ୍ ଯୋଡ଼ି, କାହାର ନଜର ନ ଲାଗୁ।
Thank you so much. ଆପଣମାନେ ସେମିତି ଭଲ ପାଇବା ଦଉଥାନ୍ତୁ ଆଉ ଭଗବାନଙ୍କୁ ଡାକୁଥାନ୍ତୁ ଆମ ଯୋଡ଼ିରେ କାହାର ବି ନଜର ନ ଲାଗୁ। ମୋ ବିଷୟରେ ମୁଁ କ'ଣ କହିବି ଆଜ୍ଞା? ଆପଣମାନେ ଯେଉଁମାନେ ମୋତେ ଦେଖି ଦେଖି ଆସିଛନ୍ତି, ସମସ୍ତେ ଜାଣିଥିବେ ମୁଁ ଭିଡ଼ିଓରେ ଯେମିତି କାଉ କାଉ ରାଉ ରାଉ ହେଉଛି, ସେମିତିଆ କାଉ କାଉ ରାଉ ରାଉ ଝିଅ ମୁଁ ନୁହଁ। ମୁଁ ସେମିତିରେ ମୁଁ ବହୁତ ଭଲ ଝିଅଟେ। କ'ଣ ବୋଲି, ମାନେ ଭଲ ବୋଲି ମୁଁ ନିଜେ ନିଜକୁ କହିବି?
ନାଇଁ, ବହୁତ ଭଲ।
ଭଲ, ମୁଁ ଭଲ, ସେ ବି ଭଲ।
ଆମେ ଦି ଜଣ ଭଲ।
ଆମେ ଭିଡ଼ିଓରେ ଆକ୍ଚୁଆଲି ଯେମିତି କ୍ୟାରେକ୍ଟର ପୋର୍ଟ୍ରେ କରୁଛୁ, ସେମିତି ଆମେ ରିଅଲ ଟୋଟାଲ ବି ନୁହଁ।
ଆମେ ଦି ଜଣ ଭଲ।
ଆମେ ରିଅଲ ପୁରା ଅଲଗା, ରିଲରେ ପୁରା ଅଲଗା। ତ ଆପଣମାନେ ଶୋଧୁଛନ୍ତି, ଏ ମି ପୁଚୁ ପୁଚୁ ଭାଇକି ହଇରାଣ କଲା, ଇଏ କଲା, ସିଏ କଲା।
ଏ ଭାଇ କାହିଁକି ମୁଁ ପୁଚୁ ହଇରାଣ
କଲେ। ତେଣୁକରି ଏଇଟା ସବୁ ଆପଣଙ୍କୁ ହସେଇବା ପାଇଁ। ଆଉ ପରିବାର କହିଲେ ଆମର ସୁଖୀ ପରିବାର। ତେଣୁ କରିକି ଆମେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଆହୁରି ସୁଖୀ କରିବ। ତେଣୁକରି ଭଲ ପାଇବା ଜାରି ଥାଉ।
ତମର ଫେଭରେଟ ଓଲିଉଡ ହିରୋ ହିରୋଇନ କିଏ ଆଉ ୟୁଟ୍ୟୁବ ପେମେଣ୍ଟ କେତେ? ପେମେଣ୍ଟ କହିହବନି।
ପେମେଣ୍ଟ ଆଜ୍ଞା ୟୁଟ୍ୟୁବରେ କେବେ ସ୍ଥିର ନଥାଏ, ତ ଆମେ ପେମେଣ୍ଟ କ'ଣ କହିବୁ? ତ ତମର କିନ୍ତୁ ହଁ, ସବୁ ମାସରେ କିଛି ନା କିଛି ଆସେ ୟୁଟ୍ୟୁବରୁ।
ଓଲିଉଡ
ହଁ, ଆପଣଙ୍କର?
ଓଲିଉଡ hero heroine?
ହଁ।
ମତେ ଓଲିଉଡ ହିରୋ ତ ବାବୁସାନ।
ବାବୁସାନ ମହାନ୍ତି। ଆଉ ହିରୋଇନ?
ହିରୋଇନ ସମସ୍ତେ ଭଲ ଲାଗନ୍ତି ପ୍ରାୟ।
ନାଇଁ ମ, ତମେ ମାନେ ଅତି ଗୋଟେ ପ୍ରେମାଳୁ ଲୋକଟେ, ସବୁ ହିରୋଇନକୁ ଭଲ ପାଇବ, ସମସ୍ତଙ୍କ ସହିତ କାମ କରିବ।
ହିରୋଇନ ଭଲ ଆମର ହଉଛନ୍ତି, ତାଙ୍କ ନାଁ
ପୁନମ ମିଶ୍ରଙ୍କ ନାଁ କହିଦିଅ, ସିଏ ଏବେ ନୂଆ ନୂଆ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି, ତମକୁ ହିରୋ କରି ନେଇଯିବେ।
ଆରେ ନାଇଁ, ହଁ, ମାନେ ପୁନମ ମିଶ୍ର ବି ଭଲ, ଆଉ ସେ ଯୋଉ ସାମନ୍ତରାୟ।
ଏଲିନା ସାମନ୍ତ।
ଏଲିନା।
ଆଚ୍ଛା, ମୋର ଫେଭରେଟ ହିରୋ ବାବୁସାନ ମହାନ୍ତି, ଏଲିନା ସାମନ୍ତରାୟ। ତମକୁ ଏଲିନା ସାମନ୍ତରାୟ ସତରେ ବହୁତ ପସନ୍ଦ ନାଇଁ?
ନାଇଁ, ପସନ୍ଦ।
ଯଦି ଏଲିନା ଆଉ ଅର୍ଚିତାଙ୍କ ଭିତରେ କଣ୍ଟେଷ୍ଟ ଆସେ, ତମେ କାହାକୁ ଚୁଜ୍ କରିବ?
ମତେ
ମାନେ ତମେ ମାନେ ତମକୁ ଗୋଟେ କାଷ୍ଟିଂ କରିବାକୁ ଦିଆହେଲା।
ମତେ କାହିଁ ଦିଆ ହବ?
ଦିଆ ହବ, ମନେକର ଦିଆ ହେଇଛି।
ଏଲିନା ସାମନ୍ତରାୟ ଭଲ ଲାଗେ।
ତମେ ଅର୍ଚିତାଙ୍କୁ ଛାଡ଼ିକି ଏଲିନାଙ୍କୁ ନବ?
ମାନେ
ତାପରେ ଅର୍ଚିତା ଯଦି ଦେଖୁଥିବେ, କଣ ଭାବିବେ ତମକୁ? ତମ ଭିଡ଼ିଓ କେତେ ଭଲ ପାଇବା ତତେ। ଆକ୍ଚୁଆଲି ଅର୍ଚିତା ଦିଦି ଆମ ମାନେ ଏଇ ଯୋଉ ଇଏରେ ମୋର ଯୋଉ ପୁଣି ଦଉଛ ମତେ, ସେ ରିଲ୍ସ କରିଥିଲେ, ସେ ଦେଖନ୍ତି ମୋ ଭିଡ଼ିଓ।
ତାହେଲେ ଦି ଜଣ।
ଅଡୁଆ।
ଆରେ ଷଡ଼ଙ୍ଗୀ ବାବୁ, ନାଇଁ ନାଇଁ, ସେମିତି ନାହିଁ। ଆମର ଓଲିଉଡ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଯାଉଛି ନା, ତ ଆମକୁ ସମସ୍ତେ ଭଲ ଲାଗୁଛି।
ଷଡ଼ଙ୍ଗୀ ବାବୁଙ୍କର ପାଞ୍ଚଟା ବ୍ୟାଡ୍ ହ୍ୟାବିଟ୍ସ କହିବ।
ଏ କାଇଁ ଝଗଡ଼ା କରୁଛ ଭାଇ?
ଆଉ ତମର ପାଞ୍ଚଟା ବ୍ୟାଡ୍ ହ୍ୟାବିଟ୍ସ ଷଡ଼ଙ୍ଗୀ ବାବୁ କହିବ।
କିଏ କହିଛନ୍ତି ଏଟା? କିଏ ସେ ମାନେ କଳି ଲଗଉଛନ୍ତି? ବ୍ୟାଡ୍ ହ୍ୟାବିଟ୍ ମୁଁ କିଛି ଜାଣିନି। ମୋର ବ୍ୟାଡ୍ ହ୍ୟାବିଟ୍ କ'ଣ?
କିଛି ନାହିଁ।
ଆମ ଦି ଜଣଙ୍କର ବ୍ୟାଡ୍ ହ୍ୟାବିଟ୍ କିଛି ନାହିଁ ଆଗକୁ।
ଖୁସି ବିଶ୍ୱାଳ ଲେଖିଛନ୍ତି କି ଦିଦି ଭାଇ ସୋ ବ୍ୟୁଟିଫୁଲ ଯୋଡ଼ି। ଦିଦି, ତମେ ଯେମିତି ମଜା କରୁଛ, ଭାଇ ବି ସେମିତି ମଜା କରୁଛନ୍ତି। ଭାଇ ଆଗରୁ ଏମିତି ଥିଲେ ନା ବାହାଘର ପରେ ତମ ସହ ମିଶିକି କମେଡିଆନ ହେଇଗଲେ?
ନା ନା ନା, ଭାଇ ବୋଧେ ତମେ ସେ ଭାଇଙ୍କର ମୁଁ କହିଛି ନା, ଆଉ ତାଙ୍କ ଇନଷ୍ଟା ଆଇଡିକୁ ଯିବେ, is a very good and
English.
And ମାନେ ବହୁତ ଭଲ କଣ୍ଟେଣ୍ଟ କ୍ରିଏଟର। ଇନଷ୍ଟାଗ୍ରାମରେ ତାଙ୍କ ଭିଡ଼ିଓ ଗୁଡ଼ିକ ଦେଖିବେ ଆପଣ, ସେ ଭଲ କରନ୍ତି। କିନ୍ତୁ ମଜାଳିଆ ସେ ଆଗରୁ ଥିଲେ କି ନଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ବାହା ହେଲା ପରେ ମୁଁ ଦେଖିଛି ତ ସେ ମୋ ସହିତ ପୁରା ମଜାଳିଆ। ଆଉ ତାଙ୍କ ସାଙ୍ଗମାନେ କହନ୍ତି, ତୁ ଆଗରୁ ଯେମିତି ଥିଲୁ ଏବେ ସେମିତି ହିଁ ଅଛୁ। ତାମାନେ ସେ ଓଭରଅଲ୍ ମଜାଳିଆ। ଆଉ ମୁଁ ବି ସେଇଆ, ମୁଁ ବି ଯାହା ଥିଲି ମୁଁ ବି ଏବେ ବି ସେଇଆ ଅଛି। ମୋ ସାଙ୍ଗମାନେ ବି ସବୁବେଳେ କୁହନ୍ତି, ମାନେ ବାହା ହେଲା ପରେ ଝିଅ ଚେଞ୍ଜ ହେଇଯାଆନ୍ତି, କିଛିଟା ଦାୟିତ୍ୱବାନ ମାନେ ହେଇଯାଆନ୍ତି, କିନ୍ତୁ ତୁ ଆମର ବାହାଘର ପୂର୍ବରୁ ଯେମିତି ଥିଲୁ ବାହାଘର ପରେ ବି ସେମିତି ଅଛୁ, ସେମିତି ଥା ସବୁବେଳେ ତ।
ସ୍ମିତା ଲେଖିଛନ୍ତି, ଦିଦି ଆଣ୍ଡ ଭାଇଙ୍କ ଯୋଡ଼ି ମୋତେ ବହୁତ ଭଲ ଲାଗେ। ମୋ ମେସେଜ ଦେଖିକି ମୋ ନେମ୍ଟା ନେବେ ଭିଡ଼ିଓରେ।
ସ୍ମିତା, ବହୁତ ସୁନ୍ଦର ନାଁ ଆପଣଙ୍କର। ଆମ ଯୋଡ଼ିକି ଭଲ ପାଉଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ।
ଲିପ୍ସା ଏଜୁକେସନ ଲେଖିଛନ୍ତି, ଦିଦି ଆଣ୍ଡ ଭାଇ ନମସ୍କାର। ଦିଦି, ଆପଣ କ'ଣ ଆଉ ଆକ୍ଟିଂ ଦୁନିଆକୁ ଆସିବେ ନାହିଁ?
ହୁଁ, ଲିପ୍ସା।
ଲିପ୍ସା।
ଆକ୍ଟିଂ ଦୁନିଆରେ ମୁଁ ତ ଅଛି ଆଜ୍ଞା, ମୁଁ ତ କେତେବେଳେ ମୁଁ ତ ଲିଭି ହିଁ ନାହିଁ। ହଁ, ଆପଣ ଯଦି ପଚାରିବାକୁ ଚାହୁଁଥିବେ ଟେଲିଭିଜନ ଇଣ୍ଡଷ୍ଟ୍ରି ପାଇଁ ଆସିବି ସେମିତି, ମାନେ ଆକ୍ଟିଂ ଆପଣ ମୋର ଦେଖିଛନ୍ତି, ଏବେ ଆଉ କିଛି ଦେଖିବେ ଯଦି ଆଗକୁ, ମୁଁ ନିଶ୍ଚିନ୍ତ, ମୁଁ ମାନେ ହଜିନି ଆଜ୍ଞା, ମୁଁ ଆପଣଙ୍କ ପାଖରେ ଅଛି। ଯେହେତୁ ବର୍ତ୍ତମାନ ବାହାଘର ପରେ ପରେ ପ୍ରାୟୋରିଟି ହେଉଛି ରିଲେସନ୍, ତେଣୁକରି ମୁଁ ଏଇଠି ଅଛି। ପୁଣି ଥରେ ମୁଁ ମୋ ଓଡ଼ିଶା ମାଟିକୁ ଫେରିକି ଆପଣମାନଙ୍କ ମୁହଁରେ ହସ ଭରେଇବି ଆଉ ୟୁଟ୍ୟୁବରେ ମୋ ଲାଇଫ୍ ଟାଇମ୍ ହିଁ ଏମିତି ଆପଣଙ୍କୁ ହସ ଦେବି।
କୁମୁଦିନ ଲେଖିଛନ୍ତି, ଜୁନିୟର ମିଙ୍କି ଷଡ଼ଙ୍ଗୀ ବାବୁ କେବେ ଆସୁଛନ୍ତି ପ୍ଲିଜ କହିବେ।
ବାଟରେ ଅଛନ୍ତି, ଯେବେ ଆସିବେ ଆପଣମାନେ ଜାଣିବେ।
ଫୋନ କରିଥିଲା।
ଫୋନ କରିଥିଲେ।
ବର୍ଷା ହଉଛି, କହିଲେ କି ମୁଁ ଟିକେ
ପରେ ଯିବି।
ବର୍ଷା ଛାଡ଼ିଲେ ଆସିବି।
ଛତା ଧରିଛି ନା ନାଇଁ, ରେନିକୋଟ ପିନ୍ଧିଛି ନା ନାଇଁ?
ନା, କିଛି ନେଇନଥିଲା ତ ସେଥିପାଇଁ ସେ ଟିକେ ଲେଟ୍ ହବ ତାର ଆସିବା।
ଓହୋ, ସିଏ ତେଣୁକରି ସେ ଆସିବ, ଯେତେବେଳେ ବି ଆସିବ ଆପଣମାନେ ଜାଣିବେନି କେମିତି? ଆପଣମାନେ ବି ଆମ ସଦସ୍ୟ, ଆଉ ଘରେ ଗୋଟେ ଘଟଣା ଘଟିବ, ଘରର ସଦସ୍ୟମାନେ ଜାଣିବେନି? ଜାଣିବେ।
ନିଶ୍ଚୟ ଜାଣିବେ। ପୁନେରୁ ଖଟି ମାନେ ଲେଖିଛନ୍ତି।
ଆଚ୍ଛା, ଇଏ ପୁନେରୁ ଖଟି ମାନେ ଆମର ରେଗୁଲାର କମେଣ୍ଟ ଦିଅନ୍ତି ସେ।
ହଁ।
ହଁ।
ଦି, ଆପଣ ଯେବେ ପୁନେ ଫାର୍ଷ୍ଟ ଟାଇମ୍ ଆସିଥିଲେ କିଛି ମେମୋରି ସେୟାର କରନ୍ତୁ।
ପୁନେ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି ଲୋ, ପୁନେ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଖରାପ ମେମୋରି ନେଇକି ମୁଁ ସାଉଁଟିକି ଫେରିଥିଲି। ଆଉ ସେ ମେମୋରିଠୁ ଏବେ ବହୁତ ଦୂରରେ ଆଜ୍ଞା। ବହୁତ ମାନେ ପୁନେକୁ ଯେତେବେଳେ ଆସିଥିଲି ମୁଁ ମାନେ ମୋର ଗୋଟେ ଧାରଣା ଅଲଗା ହେଇଯାଇଥିଲା, ଖରାପ ଧାରଣା ହେଇଯାଇଥିଲା। କିନ୍ତୁ ଏବେ ମୁଁ ଯେତେବେଳେ ପୁରାପୁରି ରହିଲି, ଆଉ ଏବେ ଯେତେବେଳେ ମୁଁ ଆମର ଖାସ କରିକି ଆମର ବଢ଼ିଆ ଭାଇ ଭାଉଜମାନଙ୍କ ସହିତ ବର୍ତ୍ତମାନ ଆମେ ମିଶିକି ରହିଛୁ। ଆପଣମାନେ ଜାଣିଥିବେ ଫେମସ୍ କଣ୍ଟେଣ୍ଟ କ୍ରିଏଟର ସିଦ୍ଧି ଦାସ, ତାଙ୍କ ଫ୍ୟାମିଲିଙ୍କ ସହିତ ଆମେ ପୁରା ବେଷ୍ଟ ମଜାମସ୍ତିରେ ରହିଛୁ, ବଢ଼ିଆ ଲାଗୁଛି। କିନ୍ତୁ ଫାଷ୍ଟର ମେମୋରି ବହୁତ ଖରାପ ଥିଲା ଆଜ୍ଞା, କାଣ୍ଟ ସେୟାର।
ସୌମ୍ୟା ଲେଖିଛନ୍ତି, ଦିଦି, really I like your videos. ଦିଦି, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହ କେମିତି କଥା ହେଇଥିଲେ? କଲ୍ରେ କଥା ହେଇଥିଲେ, କଲ୍ରେ ନା ଡାଇରେକ୍ଟ?
ଡାଇରେକ୍ଟ ଆଜ୍ଞା, arrange marriage.
Direct face to
Direct face to face. ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁଅ ସହିତ ଏତେ ଡରି ଯାଇଥିଲି କଥା ହେଲା ବେଳେ, ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଇଥିଲା।
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଘରେ ଦେଖା
ନାଇଁ, ସେଟା କଥା ହେଇନଥିଲେ ଆମେ, ସେଟାକୁ ଆମେ କଥା ହେଇଥିଲୁ।
ନାଇଁ, ଖାଲି ଆସିକି ଭାଇ
ଖାଲି ନମସ୍କାର ବୋଲିକିରି କହିଥିଲୁ, ତାପରେ ତ ଆମେ ପଳେଇ ଆସିଥିଲୁ। କିନ୍ତୁ କଥା ଆମେ ହେଇଥିଲୁ, ବାହାଘର ଠିକ ହେଲା, କଥା ହେଲୁ ଡାଇରେକ୍ଟ ଫେସ୍ ଟୁ ଫେସ୍। ତାପରେ ଘରକୁ ଗଲା ପରେ ସେ ମୋତେ ଫୋନ୍ କରିଥିଲେ ଆଉ।
ଦି, ତମେ ମି ପୁଚ ପୁଚର ଆଗ ଭଳିଆ ଭିଡିଓ କରୁନ କାହିଁକି?
ନାଇଁ ଆଜ୍ଞା, କରୁଛି ନା, ମଝି ମଝିରେ ଛାଡୁଛି, ଇନଷ୍ଟାଗ୍ରାମରେ ବି ଛାଡୁଛି, ଫେସବୁକରେ ମଧ୍ୟ ଛାଡୁଛି, ଫେସବୁକ୍ ପେଜରେ ଆଉ ୟୁଟ୍ୟୁବରେ ମଧ୍ୟ ମୁଁ ଛାଡୁଛି। ଏଇଆ ମୁଁ ମାନେ ରେଗୁଲାର ମୁଁ ଭେରାଇଟି ଭିଡ଼ିଓ ଛାଡୁଛି, ତେଣୁକରି ଟିକେ ରେଗୁଲାର ଆଗରୁ ଯେମିତି ଛାଡୁଥିଲି, କାରଣ ବହୁତ ଭିଉଅର୍ସଙ୍କର କମେଣ୍ଟ ଥାଏ କି ଭାଇଙ୍କର ଆଉ ମୋର ଭିଡ଼ିଓ ଛାଡ଼ିବା ପାଇଁ। ତା ଭିତରେ ଭିତରେ ମୁଁ ଆପଣଙ୍କର ସେଇ ବଡ଼ ମୁହଁ ଭିଡ଼ିଓ ଛାଡ଼େ।
କରୋନା ଟାଇମରେ ମି ପୁଚ ପୁଚ ହେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଆଇଡିଆ କେମିତି ଆସେ?
କିଏ ଦେଇଛନ୍ତି?
ମୁଁ ଛୋଟ, ମୁଁ ଆକ୍ଚୁଆଲି
ଆଚ୍ଛା, ଠିକ ଅଛି।
ମାନେ ଆଇଡ଼ିଆ କେମିତି ଆସିଲା? ଆଇଡ଼ିଆ ଆଜ୍ଞା କ'ଣ, ମୋର ସବୁବେଳେ ମୁଣ୍ଡରେ ଥାଏ କି ହସେଇବା। ହଁ, ଗୋଟେ କମେଡ଼ିଆନ ହବାର ଇଚ୍ଛା ମୋର ଷ୍ଟାର୍ଟିଂରୁ ଥିଲା। ତେଣୁକରି ଆଉ ଏଥିରେ ମାନେ ମି ପୁଚ ପୁଚ ସେମିତି ହେବି, ଲୋକ ହସିବେ, ସେମିତି କିଛି ନଥିଲା। ତାପରେ ପରେ ମାନେ ଯେତେବେଳେ ହଁ, ଆଉ ମୁଁ କରିଥିଲି।
ତାପରେ ରହିଲି।
ତାପରେ ମୁଁ ସେତିକି ବେଳେ କରୋନା ଟାଇମରେ ସ୍ପେସିଆଲି ଯେତେବେଳେ ଚାରିଆଡ଼େ କରୋନା ଖେଳି ଯାଇଥିଲା, ଲୋକଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁ ବହୁତ ଆସୁଥାଏ ମୋ ପାଖକୁ କାଉନସେଲିଂ। ସେ ଟାଇମରେ ମାନେ କହିବା କଥା ନୁହଁ, ସେ ଟାଇମରେ ମାନେ ଏତେ କାଉନସେଲିଂ ସେସନ୍ ମୁଁ ଦେଇଛି, ମାନେ ମୋତେ ଖାଇବା ପାଇଁ ବି ସମୟ ହଉନି।
ତାପରେ ମୁଁ ଆସିଲି।
ତମେ ତାର ବହୁତ ପରେ ଆସିଲ। ତ ସେଇ ସବୁ ଜିନିଷ ଦେଖି ମ୍ୟାକ୍ସିମମ୍ ଡିପ୍ରେସନ୍ ପେସେଣ୍ଟ ବହୁତ ଆସୁଥିଲେ। ସେଥିପାଇଁ ମୁଁ ଚାହିଁଲି କି ନାଇଁ, ମୋତେ ଗୋଟେ କିଛି ମାନେ କରିବାକୁ ପଡ଼ିବ। ମୁଁ ଏମିତିଆ ବଡ଼ ମୁହଁ ଭିଡ଼ିଓ କରିକି ସେୟାର କଲେ ଲୋକ ବହୁତ ହସୁଥିଲେ, ଭାଇରାଲ ହେଇଗଲା ଆଉ।
ଗାୟତ୍ରୀ ନାୟକ ଲେଖିଛନ୍ତି, ଦିଦି, ତମେ କୋଉ କଲେଜରେ ଲେକ୍ଚର ଅଛ ଆଉ ତମ ହଜବେଣ୍ଡ କ'ଣ କରନ୍ତି?
ମୁଁ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ କଟକରେ ଲେକ୍ଚରର ଥିଲି। ଆଉ ମୋ ହଜବେଣ୍ଡ କ'ଣ କରନ୍ତି?
ମୁଁ ଘରେ ବସେ ବାନା।
କ'ଣ କର କୁହ? Software engineer.
Job କରୁଛି IT। Jyotirmayee ଲେଖିଛନ୍ତି, ଦିଦି, ଆପଣଙ୍କର ପ୍ରି ୱେଡିଂ ସଙ୍ଗ କେବେ ରିଲିଜ କରିବେ? I am so excited.
କୁହ।
Lots of love.
Are answer କେବଳ ଷଡ଼ଙ୍ଗୀ ବାବୁ ହିଁ ଦେବେ, ଆଉ ଉତ୍ତର ଦେଇ ସେଥିପାଇଁ କେହି ନୁହନ୍ତି। କେବେ ରିଲିଜ ହବ କୁହ, କୁହ।
ହବ।
କେବେ ହବ? କାରଣ ସେଇଟା ଟୋଟାଲ ଷଡ଼ଙ୍ଗୀ ବାବୁଙ୍କର ମାନେ ଦାୟିତ୍ୱ ଥିଲା। ସେ ଟୋଟାଲ ମାନେ ତାର ସବୁତକ ରେସ୍ପନ୍ସିବିଲିଟି ଷଡ଼ଙ୍ଗୀ ବାବୁ ନେଇଥିଲେ। କ'ଣ, କେବେ ହବ ରିଲିଜ?
ହବ, ହବ।
କିନ୍ତୁ ଆଜ୍ଞା, ବଢିଆ ଗୀତଟି ହେଇଥିଲା ଆଉ ବହୁତ ଭଲ ଭାବରେ ସୁଟିଂ ହେଇଥିଲା। ସୁଧାକର ସାର୍ ତାକୁ ଡିରେକ୍ସନ ଦେଇଥିଲେ ଆଉ ହେଇଥିଲା।
ଅଶେଷ ଭାଇ ଦେଖିଥିଲେ।
ଆମେ ଟିକେ ଭଲରେ ଆଉ ଟିକେ ଅନ୍ତରା ଗାଇଥିଲେ।
ଅନ୍ତରା ଗାଇଥିଲେ।
ତେଣୁକରି ତାଙ୍କୁ ଅଶେଷ ଭାଇ ଗାଇଥିଲେ।
ଅଶେଷ ଭାଇ ବି ଗାଇଥିଲେ।
ରିଲିଜ ହବ ଆଉ କରିବା ୟୁଟ୍ୟୁବରେ ଆଉ।
ହବ। ହବ। ଚିନ୍ମୟୀ ରାଉତ ଲେଖିଛନ୍ତି, ଦି ଜଣଙ୍କର ଏଜୁକେସନ କ'ଣ?
ମୋର ଆଜ୍ଞା, ମୁଁ କ'ଣ କହିବୁ?
Double PG.
ନା, ଆପଣ କହିସାରନ୍ତୁ ଆପଣଙ୍କ।
ମୋର ବିଟେକ୍।
ବିଟେକ୍। ମୋର ହେଲା ଡବଲ ପିଜି ପ୍ଲସ୍ ମୁଁ ମେଣ୍ଟାଲ ହେଲ୍ଥ କାଉନସେଲର।
ଡବଲ ପିଜି କ'ଣ?
ମାନେ ମୋର ସାଇକୋଲୋଜିରେ ମୁଁ ପିଜି କରିଛି ଏବଂ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ମଧ୍ୟ ମୁଁ ପିଜି କରିଛି ଏବଂ ତା ସହିତ ମୁଁ ମେଣ୍ଟାଲ ହେଲ୍ଥ କାଉନସେଲିଂ ମଧ୍ୟ କମ୍ପ୍ଲିଟ୍ କରିଛି।
ଆଶୁତୋଷ ମିଶ୍ର ଲେଖିଛନ୍ତି, ଝଗଡ଼ା କେତେ ଥର ହୁଏ? ଝଗଡ଼ା ହୁଏ କି ନାହିଁ ନୁହଁ, ଝଗଡ଼ା ହୁଏ କି ନାହିଁ, ସରି କିଏ କହେ?
ଝଗଡ଼ା ହୁଏ ନା? ମୁଁ କହେ, ମୁଁ ହିଁ କହେ ଆଜ୍ଞା। ଆଉ ସରି ସିଏ କୁହନ୍ତିନି। ଇଭିନ୍ ମାନେ ଭୁଲଟା ତାଙ୍କ ଆଡ଼ୁ ଥିଲେ ବି ସରିଟା ମତେ ହିଁ କହିବାକୁ ପଡ଼େ। ତ ସେଟା କିଛି ବଡ଼ କଥା ନୁହଁ। ଆମ ପାଇଁ ରିଲେସନସିପଟା ମ୍ୟାଟର କରେ। ସରି କିଏ କହିବ, ମୁଁ କହିବି, ତୁ ଝୁଙ୍କିବୁ, ମୁଁ, ସେମିତି କିଛି ନାହିଁ। ଯଦି ସେ ଚାହୁଁଛନ୍ତି ମୁଁ ସରି କହିଦେଲେ ତାଙ୍କ ରାଗ ଶାନ୍ତ ହେଇଯିବ। ଦିଟା ମାତ୍ର ଅକ୍ଷର ସରି କହିଦେଲେ ଭାସି ଯାଉଛି। କହିଦିଏ, କ'ଣ ଅଛି?
ଅଫ୍ ସ୍କ୍ରିନରେ ଭାଇଙ୍କ ସହ ଆପଣଙ୍କର ବଣ୍ଡିଂ କେମିତି? ସ୍ୱାମୀ ସ୍ତ୍ରୀ ବଣ୍ଡିଂ ଆଉ
କହୁନ ତମେ। ନା ନା, ଆମେ ପୁରା ଭାଇ ଭଉଣୀ ବଣ୍ଡିଂ ଆମର।
ବେଷ୍ଟ ଫ୍ରେଣ୍ଡ, ସାଙ୍ଗ, କେତେବେଳେ ଭାଇ ଭଉଣୀ, କେତେବେଳେ ସ୍ୱାମୀ ସ୍ତ୍ରୀ, କେତେବେଳେ
ଯେତେବେଳେ ସମୟକୁ ନେଇ ଆମର ମାନେ ଅବସ୍ଥାକୁ ଦେଖି ବ୍ୟବସ୍ଥା ହୁଏ। ତ ଆଶା କରୁଛୁ ଭିଡ଼ିଓରେ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଆମେ ସକ୍ଷମ ହେଇପାରିଛୁ। ତେବେ ଆଉ ଆପଣମାନଙ୍କୁ ମଧ୍ୟ କହିବୁ କି ଆମେ ବର୍ତ୍ତମାନ ଲଙ୍ଗ ଭିଡ଼ିଓ ଆରମ୍ଭ କରିଦେଲୁଣି ଆଉ ବର୍ତ୍ତମାନ ଆପଣମାନଙ୍କ ପାଖରେ ରହିବୁ।
Continuous ଆସିବ।
ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ସବୁ ଆସିବା ପାଇଁ ଯାଉଛି। ତ ଆପଣମାନେ ଜମା ମିସ୍ ହିଁ କରନ୍ତୁନି, କାହିଁକି ମିସ୍ କଲେ ଆଉ ଆମକୁ ଦୋଷ ଦେବେ।
ଦୋଷ ଦବନି ତାକୁ।
ଏବେ ରିସେଣ୍ଟଲି ଚମ୍ପଟ କାଳିଆ ବଢ଼ିଆ ମାନେ ପୁରା ଧମାଲ କରିଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲରେ, କାରଣ ବହୁତ ଭଲ ଭଲ ସିରିଏଲର ଅଭିନେତା ଅଭିନେତ୍ରୀ ଏବଂ ଡାଇରେକ୍ଟର ମାନେ ଦେଖିକି ଫୋନ୍ କରିକି ଅଫର ମଧ୍ୟ ଦେଇ ସାରିଲେଣି ତାଙ୍କୁ, ତ ଯେ ସିରିଏଲ ପାଇଁ କି କାମ କରେ। ନାଇଁ ଆଜ୍ଞା, ସତରେ ତାଙ୍କୁ ସିରିଏଲ ପାଇଁ କି ମଧ୍ୟ ଅଫର ଆସି ସାରିଲାଣି। ମାନେ ଆକ୍ଟିଂ ତାଙ୍କର ଏତେ ସୁନ୍ଦର ହେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଏବେ ହିଁ ଯାଇକି ଦେଖନ୍ତୁ ଆମର ସେଇ ଏପିସୋଡଟି।
ବହୁତ ଭଲ କରିଛି।
ସେଇ ଏପିସୋଡରେ ବହୁତ ମଜାଦାର ଜିନିଷ ସବୁ ଘଟିଛି ଆଉ ଷଡ଼ଙ୍ଗୀ ବାବୁଙ୍କ କ୍ୟାରେକ୍ଟର ଡିଫରେଣ୍ଟ ଅଛି। ବହୁତ ବଢିଆ ରୂପେ ସେ ନିଜ କ୍ୟାରେକ୍ଟରକୁ
ଆଉ ଏଇ ଭିଡ଼ିଓରେ ମୁଁ କିଛି କହିପାରୁନି, କ'ଣ ପାଇଁ ନା ମୋର ପୁରା ଯାଇଛି ଡ୍ୟାମେଜ।
ହଁ, ତାଙ୍କ ଗଳାଟା ନଳା ହେଇଯାଇଛି, ବହୁତ ତଣ୍ଟି ଦରଜ ହେଇଯାଇଛି।
ବହୁତ ଦରଜ।
ତେବେ ଦର୍ଶକ ବନ୍ଧୁ, ଭଲ ପାଇବା ଜାରି ଥାଉ ଆଉ ଏମିତି ଭଲ ପାଇବା ଦେଲେ ଭିଡ଼ିଓ ବନେଇବୁ। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ନୂଆ କଥା ସହିତ। ତେବେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ